ଗୌତମ ଆଉ ଦେବଦତ୍ତ ଦୁଇଟି ଭାଇ ଥିଲେ। ଦୁଇ ଭାଇ ଥିଲେ। କେତେ ଭାଇ ଥିଲେ? ଜଣଙ୍କ ନାଁ ଗୌତମ ଆଉ ଜଣଙ୍କ ନାଁ ଦେବଦତ୍ତ। ଜଣଙ୍କ ନାଁ ଆଉ ଜଣଙ୍କ ନାଁ କିଏ ସାନ? ଗୌତମ ସାନ। ସେମାନେ ରାଜା ପୁଅ। ସେମାନେ କାହା ପୁଅ? ରାଜାଙ୍କ ପୁଅ। ଗୌତମ ସବୁବେଳେ କଣ କରନ୍ତି? ଧ୍ୟାନରେ ବସନ୍ତି। ଦେଖ, ଏମିତି ଗୌତମ ବୁଦ୍ଧ ଏମିତି ସବୁବେଳେ ଧ୍ୟାନରେ ବସନ୍ତି। କଣ କରନ୍ତି? ବସନ୍ତି ସବୁବେଳେ। ସେ ଏମିତି ଧ୍ୟାନରେ ବସିଥିବେ। ଧ୍ୟାନରେ ବସିକି ଠାକୁରଙ୍କୁ ଡାକନ୍ତି। କାହାକୁ ଡାକନ୍ତି? ଠାକୁର କୋଉଠି ଅଛନ୍ତି ସିଏ ଡାକନ୍ତି, ବୁଝିଲ? ତାଙ୍କ ଭାଇ ଦେବଦତ୍ତ କିନ୍ତୁ ଧ୍ୟାନରେ ବସନ୍ତି। ସିଏ ସବୁବେଳେ ଯାଇକିରି ଚାରିଆଡେ ବୁଲିକିରି ପଶୁ ପକ୍ଷୀ କଣ କରନ୍ତି? ତୀର। କିଏ ତୀର ମାରନ୍ତି? କିଏ ଧ୍ୟାନରେ ବସନ୍ତି? କହିଲା, ଯିଏ ପଶୁ ପକ୍ଷୀ ମାରନ୍ତି ତମକୁ ତାଙ୍କୁ ଭଲ ଲାଗୁଛି? ଆଉ ଯିଏ ଠାକୁର ପୂଜା କରନ୍ତି ତାଙ୍କୁ ଭଲ। ଆଚ୍ଛା, କିଏ ଶିକାର କରିବାକୁ ଯାଆନ୍ତି? ଦେବଦତ୍ତ। କିଏ ଶିକାର କରିବାକୁ ଯାଆନ୍ତି? ଆଉ କିଏ ଧ୍ୟାନରେ ବସନ୍ତି? ଗୌତମ ଧ୍ୟାନରେ ବସନ୍ତି। ଦିନେ ଗୌତମ ଗୋଟେ ଗଛ ମୂଳରେ ଧ୍ୟାନରେ ବସିଛନ୍ତି, ବୁଝିଲ? ସେତିକି ବେଳେ ଦଳେ ହଂସ ଆକାଶରେ ଉଡ଼ି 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 ଯାଉଥିଲେ। ସେଇ ସମୟରେ କଣ ହେଲା? ଦେବଦତ୍ତ ଧନୁ ଶର ଧରିକିରି ଏମିତି ଚାଲିଛନ୍ତି। କେମିତି ସିଏ ଧନୁ ଶରରେ କଣ କରିବେ? ତାପରେ ଧନୁ ଶିର ଧରିକିରି ଲକ୍ଷ୍ୟ କରିକି ଗୋଟେ ତୀରଟେ ମାରିଦେଲେ। ହଂସର ପେଟରେ ବାଜିଗଲା। ହଂସ ଛଟ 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 ହେଲା, ଛଟ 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 ହେଲା। ଆସିକି ଉଡ଼ି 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 ଯୋଉଠି ଗୌତମ ଧ୍ୟାନ କରୁଥିଲେ ତାଙ୍କ ପାଖରେ ଧୁମ୍ କିନା ପଡିଗଲା। କିଏ ପଡିଗଲା? ହଂସ। କିଏ ପଡିଗଲା? ହଂସ। କୋଉଠି ଥିଲା? ଉପରେ। କଣ କରୁଥିଲା? ଉଡୁଥିଲା। କାହା ତୀରରେ ବାଜିଗଲେ? କାହା ତୀର ବାଜିଲା? ହଂସ ଆସି କାହା ପାଖରେ ପଡିଲା? ଗୌତମ ଆଖି ବୁଜିଥିଲେ। ଯେତେବେଳେ ପଇଲା, ଶବ୍ଦ ଧୁମ୍ କିନା ହେଲା। ଗୌତମ ଆଖି ଖୋଲିଦେଲେ। ଦେଖିଲେ ଛଟ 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 ହଂସଟି ବିଚରା ହଉଛି ଆଉ ତା ଭିତରେ କଣ ରହିଯାଇଛି? ଗୌତମ କଣ କଲେ? ଆସ୍ତେ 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 ତାକୁ କୋଳକୁ ନେଇ ଆଇଲେ। କୋଳକୁ ନେଇ ଆସି ଆସ୍ତେ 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 ସେ ତୀରଟାକୁ ବାହାର କଲେ। ପାଖରେ ଝରଣା ବହୁଥିଲା। ଝରଣାର ନିର୍ମଳ ଜଳରେ ନେଇକି କଣ କଲେ? ପରିଷ୍କାର ପାଣିରେ ସେ ଖଣ୍ଡିଆ ଜାଗାଟାକୁ କଣ କଲେ? ଧୋଇଦେଲେ। ପାଖରେ ବିଶଲ୍ୟକରଣୀ ଗଛ ଥିଲା, ତାକୁ ଆଣି ପୋକଚିକି ତା ଦେହରେ ମାରିଦେଲେ। ଏତିକି ବେଳେ କଣ ହେଲା? ଦେବଦତ୍ତ ଖୋଜୁଛନ୍ତି, ମୁଁ ଯୋଉ ହଂସକୁ ମାରିଲି, ମୋର ଯୋଉ ତୀର ଗଳି ଯାଇଛି, ହଂସଟି ଯାଇ କୋଉଠି ପଡିଲା? ସେ ବୁଲି ବୁଲି ଆସି ଦେଖିଲେ ହଂସଟି କାହା ପାଖରେ? ଗୌତମଙ୍କ ପାଖରେ। ଆସି ଗୌତମ ପାଖରେ ପହଞ୍ଚିଲେ। କହିଲେ, ଗୌତମ, ସେ ହଂସଟି ମୋର, ମତେ ଦେଇଦିଅ। କିଏ କହିଲେ? ଦେବଦତ୍ତ। କାହାକୁ କହିଲେ? ପିଲାମାନେ ଭାବିଲ, ଗୌତମ ଦେଇଥିବେ କି ନା? ଗୌତମ କହିଲେ, ନା ନା, ହଂସଟା ମୋର, ମୁଁ ତା ପ୍ରାଣ ରକ୍ଷା କରିଛି। କଣ କହିଲେ ଗୌତମ? ହଁ, ସେ ମରି ଯାଇଥାନ୍ତା, ମୁଁ ତା ସେବା କରିଛି, ତା ଖଣ୍ଡିଆକୁ ଧୋଇ ଦେଇଛି, ତା ଖଣ୍ଡିଆରେ ମୁଁ ଔଷଧ ଲଗେଇ ଦେଇଛି। ସିଏ ବର୍ତ୍ତମାନ ଆହତ, ଆଉ ଉଡ଼ି ପାରୁ ନାହିଁ, ମୁଁ ତାକୁ ଦେବି। ତାପରେ ଦେବଦତ୍ତ ରାଗିଗଲେ। କହିଲେ, ତୁ ମୋ ଠାରୁ ସାନ, ମୁଁ ଗୌତମ ହଂସ ମାରିଛି, ହଂସ ମତେ ଦେ। ଗୌତମ କହିଲେ, ମୁଁ କଦାପି ଦେବି ନାହିଁ, ମୁଁ ହଂସକୁ ବଞ୍ଚେଇଛି। ଗୌତମ କହିଲେ, ମୁଁ ବଞ୍ଚେଇଛି, ହଂସ ମୋର। ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଟି ହେଲା। ଶେଷରେ ସେମାନେ ଗୋଟିଏ ନିଷ୍ପତ୍ତି ନେଲେ। କହିଲେ, ଚାଲ ରାଜାଙ୍କ ରାଜାଙ୍କ ପାଖକୁ ଯିବା, ରାଜା ଯାହା ବିଚାର କରିବେ।
ଯାଉ ଟିକେ।
ହଂସଟିକି ଗୌତମ ଏମିତି ଧରିଲେ, ହଂସକୁ ଏମିତି ଧରିଲେ, ଧରିକି ଗଲେ ଦେବଦତ୍ତ ଆଉ ଦୁଇ ଜଣ ଯାକ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ ଗୌତମ, ଦେବଦତ୍ତ, ହଂସଟିଏ ଧରି କୁଆଡ଼େ ଆଇଛ? ଗୌତମ ସେଠୁ କହିଲେ, ଦେଖ, ହଂସଟି ଆହତ ହେଇକିରି ମୋ ପାଖରେ ପଡ଼ିଲା, ମୁଁ ହଂସଟିକି ବଞ୍ଚେଇଛି। ଦେବଦତ୍ତ କହିଲେ, ନାଇଁ, ସେ ତ ଆକାଶରେ ଉଡ଼ି ପଳେଇଥାନ୍ତା, ମୁଁ ତାକୁ ମାରିବାରୁ ସିନା ସେ ତଳେ ପଡ଼ିଲା, ତେଣୁ ହଂସଟି ମୋର। ରାଜା କହିଲେ, ନା ନା ଦେବଦତ୍ତ, ହଂସ କଦାପି ତୁମର ନୁହଁ, ଯିଏ ବଞ୍ଚେଇଛି ହଂସଟି ତାହାର। ତାପରେ ଖୁସି ହେଇଗଲେ କିଏ? ଗୌତମ। ଗୌତମ ଆସ୍ତେ ଆସ୍ତେ ନେଇକିରି ସେ ହଂସକୁ ଏମିତି ଆଉଁସି ଦେଲେ। ଆଉଁସି ଦେଇକି କହିଲେ, ଯା, ତୋ ବାପା ମା ପାଖକୁ ଉଡ଼ି ଯା। ହଂସଟି ଉଡ଼ିଗଲା। ପିଲା କୁହ, ତମକୁ କାହାର